ବିଜେଡି ଗତକାଲି ଏକ ଘୋଷଣା କରିଛନ୍ତି ଯେ ଓବିସି ଏବଂ ଏସ୍ଇବିସିକୁ ରିଜର୍ଭେସନ୍ ଦିଆଯିବ ତାଙ୍କ ପାର୍ଟିର ପ୍ରାର୍ଥୀ ଚୟନ ସମୟରେ 27 ଭାଗ ପଞ୍ଚାୟତ ଇଲେକ୍ସନରେ। ବିଜେଡି ଏକ ରାଜନୀତିକ ଦଳ ହିସାବରେ ତାଙ୍କ ଦଳରେ କାହାକୁ ଟିକେଟ୍ ଦେବେ ନ ଦେବେ, କେତେ ପରସେଣ୍ଟେଜ କାହାକୁ ଦେବେ, ତାଙ୍କର ସେଟା ନିଷ୍ପତ୍ତି। ଏବଂ ବିଭିନ୍ନ ରାଜନୀତିକ ଦଳ ତାଙ୍କର କେତେ ପରସେଣ୍ଟେଜ ଟିକେଟ୍ ଦେଉଛନ୍ତି କାହାକୁ, ସେ ତାଙ୍କର ଇଣ୍ଟରନାଲ ମ୍ୟାଟର। ମୁଁ ବିଜେଡ଼ିର ଏ ନିଷ୍ପତ୍ତି, ତାଙ୍କର କ'ଣ ଦଳୀୟ ନିଷ୍ପତ୍ତି, ସେ ସମ୍ପର୍କରେ ମୁଁ କହିବାକୁ ଚାହେଁ ନା। ମୁଁ କେବଳ କହିବାକୁ ଚାହେଁ, ବିଜେଡ଼ିର ଏ ଘୋଷଣା ପରେ ବିଜେଡ଼ିର ମାନସିକତା ଓବିସି ମାନଙ୍କ ପ୍ରତି ସ୍ପଷ୍ଟ ହୋଇଛି। ଅର୍ଥାତ୍ ଗତ 20 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ଶାସନରେ ଯେବେଠୁ ମଣ୍ଡଳ କମିଶନ ସାରା ଦେଶରେ ଲାଗୁ ହୋଇଛି, ତା ପରଠାରୁ ଆଜି ପର୍ଯ୍ୟନ୍ତ ଓବିସି ଏବଂ ଏସ୍ଇବିସି ବର୍ଗଙ୍କୁ ରାଜ୍ୟରେ 27% ଜବ୍ ରିଜର୍ଭେସନ୍ ଏବଂ 27% ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ୍କୁ ଦାବି କରି ଆସିଲା ବେଳେ କୌଣସି ନା କୌଣସି ଆଳରେ ସେମାନେ ଆକୁ ଆଭଏଡ଼ କରିଛନ୍ତି ଏବଂ ସେ ରିଜର୍ଭେସନ୍କୁ ଦେଇନାହାନ୍ତି। ଏବଂ ସେ ରିଜର୍ଭେସନ୍ ଯେତେବେଳେ ଏବେ ପାର୍ଲାମେଣ୍ଟରେ ଡିବେଟ୍ ହେଲା ଏବଂ କୁହାଗଲା ବିଜେଡ଼ି ପକ୍ଷରୁ ଯେ ଯେହେତୁ ଓଡ଼ିଶା ହାଇକୋର୍ଟରେ ଆମର ରିଜର୍ଭେସନ୍ ପଲିସିକୁ ଷ୍ଟ୍ରକ୍ ଡାଉନ୍ କଲେ, 27%କୁ ଯେହେତୁ ଏମ୍ବାର୍ଗୋ ଅଛି, 50%ରୁ ଅଧିକ ରିଜର୍ଭେସନ୍ ହେଇପାରିବ ନାହିଁ, ଯେଉଁଥିପାଇଁ ଆମେ 11%, 11.25% ଭିତରେ ସୀମିତ ରଖିଛୁ ଜବ୍ ରିଜର୍ଭେସନ୍ ଏବଂ ଶିକ୍ଷା କ୍ଷେତ୍ରରେ ଆଦୌ ଦିଆଯାଇ ନାହିଁ, ଆଜି ପର୍ଯ୍ୟନ୍ତ ଆଦୌ ଦିଆଯାଇନାହିଁ। ଓଡ଼ିଶା ଏକମାତ୍ର ରାଜ୍ୟ ସାରା ସମଗ୍ର ଦେଶରେ ଯେଉଁଠି ଓବିସି ଛାତ୍ରଛାତ୍ରୀମାନଙ୍କୁ ରିଜର୍ଭେସନ୍ ନାହିଁ ଏବଂ ଏସ୍ସି ଏସ୍ଟିର ରିଜର୍ଭେସନ୍ ତାଙ୍କର 38.5 ଜାଗାରେ ମାତ୍ର 20% ତାଙ୍କୁ ହାୟର ଏଜୁକେସନରେ, ଟେକ୍ନିକାଲ ଏଜୁକେସନରେ ଦେଇଛନ୍ତି। ଏ ପ୍ରଶ୍ନ ଯେତେବେଳେ ବାର ବାର ଉଠେ, ମୁଁ ଉଠେଇଥିଲି ଆଗରୁ ଯେ ଆପଣ ଯଦି ଷ୍ଟ୍ରକ୍ ଡାଉନ୍ ହେଲା, ଆପଣ ଯାଉନାହାନ୍ତି କାହିଁକି ସୁପ୍ରିମକୋର୍ଟକୁ? ସେମାନେ ଏବେ କହିଛନ୍ତି ଯେ ଆମେ ସୁପ୍ରିମକୋର୍ଟରେ ଗୋଟେ ଏସ୍ଏଲ୍ପି ଦାଖଲ କରିଛୁ। ଏସ୍ଏଲ୍ପିର ଅର୍ଥ କିଛି ନାହିଁ। 17 ମସିହାରେ ଏସ୍ଏଲ୍ପି ଦେଇ ଘରେ ବସିଯାଇଛନ୍ତି, ଓକିଲ ଦେଇନାହାନ୍ତି। ଯିଏ ତାଙ୍କର ଓକିଲ ଥିଲେ ତାକୁ ସିଏ ବି ନାହାନ୍ତି। କିନ୍ତୁ ୟାକୁ ଅର୍ଜେଣ୍ଟ ମ୍ୟାଟର ହିସାବରେ ଉଠେଇବା କଥା, ତାକୁ ବର୍ତ୍ତମାନ ସୁଦ୍ଧା ମେନସନ୍ କରିନାହାନ୍ତି ଯେ ଏଇଟା ଗୋଟେ ଅର୍ଜେଣ୍ଟ ମ୍ୟାଟର। ଓଡ଼ିଶାର 52% ଲୋକ ଏବଂ ସେମାନଙ୍କର ଭାଗ୍ୟ ନିର୍ଭର କରୁଛି ଆ ଉପରେ, ସେ କଥାକୁ ମେନସନ୍ କରାଯାଏନି। ଗତ ମାର୍ଚ୍ଚ ମାସରେ ସୁପ୍ରିମକୋର୍ଟର ଏକ ବେଞ୍ଚ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ନେତୃତ୍ୱରେ ଯେତେବେଳେ ସବୁ ରାଜ୍ୟକୁ ନୋଟିସ୍ ଆସିଲା ଏବଂ ଡକାଗଲା ଯେ 50%ରୁ ଉର୍ଦ୍ଧ୍ୱ ସମ୍ପର୍କୀୟ ଆପଣଙ୍କର ମତାମତ କ'ଣ, ଆପଣ ସୁପ୍ରିମକୋର୍ଟକୁ ଜଣାନ୍ତୁ ଏବଂ ସୁପ୍ରିମକୋର୍ଟ ଆଗରେ ଉପସ୍ଥିତ ରୁହନ୍ତୁ। ଯେତେବେଳେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କହିଲା ଯେ ଆମେ 27% ରିଜର୍ଭେସନ୍ ପରେ ବି 50%କୁ ଟପିକି ମରାଠାମାନଙ୍କୁ ଅଧିକ ରିଜର୍ଭେସନ୍ ଦେବୁ, ସେ ଡିବେଟ୍ ଯେତେବେଳେ ଆସିଲା ସୁପ୍ରିମକୋର୍ଟକୁ, ସେ ସମୟରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଲେଖିଲି ଯେ ଏଇ ଏକ ଅପରଚ୍ୟୁନିଟି, ଗୋଲ୍ଡେନ୍ ଅପରଚ୍ୟୁନିଟି, ଆପଣ ଯଦି ଆନ୍ତରିକତା ଅଛି ଓବିସି ରିଜର୍ଭେସନ୍ ସମ୍ପର୍କରେ 27%, ତାହେଲେ ଆପଣ ଯାଆନ୍ତୁ ସୁପ୍ରିମକୋର୍ଟକୁ। ଅନ୍ୟ ସବୁ ରାଜ୍ୟ ଗଲେ, ଓଡ଼ିଶା ସରକାର ଗତ ମାର୍ଚ୍ଚ ମାସରେ ଏ ସମ୍ପର୍କରେ ଗଲେ ନାହିଁ ସୁପ୍ରିମକୋର୍ଟକୁ।